ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆନ୍ଧ୍ର କୁ କୋରାପୁଟ ଜିଲ୍ଲା ପ୍ରଶାସନର କଡ଼ାକଡ଼ି ଜବାବ। ଗତ 2 ଦିନ ତଳେ ଆନ୍ଧ୍ର ଦ୍ୱାରା ଗଠିତ କୋଟିଆର ଗଞ୍ଜେଇ ପଦର ପଞ୍ଚାୟତରେ ଗ୍ରାମ ସଭା କରାଯାଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାପାଳ କୋଟିଆ ଗସ୍ତ କରିଛନ୍ତି। କୋଟିଆ ପଞ୍ଚାୟତର ବିଭିନ୍ନ ଗ୍ରାମର ଲୋକଙ୍କ ସହ ଆଲୋଚନା କରିଛନ୍ତି। କୋଟିଆର ମାଡ଼କା, ଡୋଲିଆମ, ଫାଟୁ ସିନେରୀ, ଫଗୁଣ ସିନେରୀ, ବ୍ରିଟିଶ ରୋଡ ଇତ୍ୟାଦି ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାର୍ଯ୍ୟର ତଦାରଖ ସହ ବାତ୍ୟା ଗୁଲାବଜନିତ କ୍ଷୟକ୍ଷତିର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାପାଳଙ୍କ ଗୁଲା ବାତ୍ୟାର କ୍ଷୟକ୍ଷତି ପରେ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ବାତ୍ୟାରେ ମାଡ଼କାର ପୋଲ ଓ ବ୍ରିଟିଶ ରୋଡରେ ତାଡ଼ି ୱାଲିସା ନିକଟରେ ବନ୍ୟା ପାଣିରେ ରାସ୍ତା ଓ ପୋଲ ଧୋଇ ଯାଇଥିବା ବେଳେ କୋଟିଆ ପଞ୍ଚାୟତ ସଦର ମହକୁମା ସହ ଅନେକ ଗ୍ରାମର ଯୋଗାଯୋଗ ଠପ୍ ହୋଇପଡ଼ିଥିଲା। ବର୍ତ୍ତମାନ ଯୋଗାଯୋଗ ସ୍ୱାଭାବିକ କରାଯାଇଛି। ଚାଲିଥିବା କାମର ତଦାରଖ କରିବା ସହ ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ନେଇ କ୍ଷେତ୍ରସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଞ୍ଚଳର ଲୋକଙ୍କ ପାଇଁ କ'ଣ ସବୁ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ସହ କୋରାପୁଟ PD DRDA, Pottangi BDO, Kotia panchayat PO, Koraput ITDA PO, ଗ୍ରାମ୍ୟ ନିର୍ମାଣ ବିଭାଗ ଯନ୍ତ୍ରୀ ପ୍ରମୁଖ ଅଧିକାରୀ ଗସ୍ତ କରିଥିଲେ। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଉଭୟ ରାଜ୍ୟର ସରକାରୀ ଅଧିକାରୀ କୋଟିଆ ଲୋକଙ୍କ ସହ ସମ୍ପର୍କ ରଖି ନିଜ ସପକ୍ଷରେ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।